ଅନନ୍ୟା, ଅନନ୍ୟା କୁଆଡ଼େ ଗଲା?
ଭାଇ, ଅନନ୍ୟା ଥାନାକୁ ଯାଇଛି।
ବାह ବାह, ଅଦ୍ଭୁତ! ଗୋଟେ ଛୋଟ ପିଲାଟାକୁ ଥାନାକୁ ପଠେଇ ଦେଇକି ତମମାନେ ଏଇଠି କ'ଣ କରୁଛ? ଆଁ? ଟିଭିରେ ବସିକି ଖେଳ ଦେଖୁଛ ନା ପାର୍ଟି କରୁଛ?
ଅନନ୍ୟାକୁ ଟିକେ ଫୋନ୍ କର ତ ପ୍ରକାଶ।
ଆରେ ମୁଁ କ'ଣ କରିବି ନ କରିବି ସେଟା କିଏ ଠିକ୍ କରିବ, ମୁଁ ନା ତମେ?
ଆଦି ସାଙ୍ଗରେ ଏ ଲୋକଟାର କେମିତି ଚିହ୍ନା ହେଲା? ସେ କେମିତି ଏ ଲୋକଟା ସମ୍ପର୍କରେ ଆସିଲା? ଆଦି ପୁଣି କ'ଣ ପାଇଁ ଏ ଲୋକଠାରୁ ଟଙ୍କା ଧାର ନେଇଥିଲା? କ'ଣ ପାଇଁ?
ଆଦି, କ'ଣ ହେଲା ଆଦି? ତୁ କ'ଣ ପାଇଁ ଟଙ୍କା ନେଇଥିଲୁ? ତୁ କହୁନୁ କ'ଣ ପାଇଁ?
ମୋର ଗୋଟେ ସାଙ୍ଗକୁ ଲାପଟପ୍ କିଣିଦେବାକୁ। ସେମାନେ ମୋତେ ମାରିଦେବେ ମା। ସେଇ ଯାହା ପାଖରୁ ମୁଁ ଟଙ୍କା ଆଣିଥିଲି ମା, ସେ ଜମାରୁ ବି ଭଲ ଲୋକ ନୁହଁ।
ଆଦି କ'ଣ ତାହେଲେ ସବୁ ଜାଣେ? ସେ ଲୋକଟା କ'ଣ କରେ ସେ କଥା ବି ଜାଣେ? ବୁଝିଲି, ଆଦି ସାଙ୍ଗରେ ତାହେଲେ ଡ୍ରଗ୍ସର କିଛି କନେକ୍ସନ୍ ଅଛି।
ମା, ଆମେ ଘର ପାଖରେ ପହଞ୍ଚିଗଲେ।
ଅନନ୍ୟା, ତୋ ବାବା ଏସବୁ ବିଷୟରେ ଜାଣନ୍ତି?
ମୁଁ ତମ ଭଳିଆ ଅନନ୍ୟାକୁ ଫୋନ୍ କରିକି ନିଜ ଦାୟିତ୍ୱରୁ ଓହରି ଯାଇପାରିବିନି। ଆରେ ମୁଁ ନିଜେ ଯାଉଛି, ମୁଁ ନିଜେ ଯାଇକି ମୋ ସ୍ତ୍ରୀକୁ ଛଡ଼େଇ ଆଣିବି। ତମେ ସେ ଯାଏଁ ଏଇଠି ଥାଅ।
ମୁଁ ବି ତୋ ସାଙ୍ଗରେ ଯିବି।
ଯିବାର ଥିଲେ ଆଗରୁ ଯାଇଥାନ୍ତ ମା, ଏବେ ଆଉ କିଛି ଯିବା ଦରକାର ନାହିଁ। କାହାର ବି ଯିବା ଦରକାର ନାହିଁ, ମୁଁ ଏକା ସବୁ କରିବି। ତମେ ଫେରି ଆସିଛ। ଓହ, ମୁଁ କେତେ ଯେ ଟେନସନରେ ଥିଲି। Thank God you are back.
ମା ଫେରି ଆସିଲା, ତା ମାନେ ମା କ'ଣ ପୋଲିସକୁ ସବୁ ସତ ସତ କହିଦେଲା?
ତମେ ଏଠି କ'ଣ କରୁଛ?
କାହିଁକି ଆସିଛ ଏଠିକି? Why are you here? ଏବେ ଯାଅ, just get lost.
ମୁଁ ଏଠିକି ଆସିଛି ତାର କାରଣ ଆପଣ ନିଜେ।
କ'ଣ କହିଲ? କ'ଣ କହିଲ ତମେ?
ବୁଝିପାରିଲେନି? ଆପଣ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରିଲେ ମିଷ୍ଟର ପ୍ରକାଶ ରାଉତ? ଆପଣଙ୍କ ସ୍ତ୍ରୀଙ୍କ ବିପଦ ସମୟରେ ଆପଣଙ୍କ ସହିତ ଯୋଗାଯୋଗ ହେଲାନି, କାହିଁକି ନା ଆପଣ ନଥିଲେ, ସେଥିପାଇଁ ମୋତେ ଯିବାକୁ ହେଲା। ଏବେ ବୁଝିପାରିଲେ ତ?
How dare you! ଆରେ ତମେ କ'ଣ ମୋର ଇରେସ୍ପନ୍ସିବିଲିଟି ଆଉ ରେସ୍ପନ୍ସିବିଲିଟି ଉପରେ ଜ୍ଞାନ ଦେବା ପାଇଁ ଆସିଛ? ହଁ,
ତାଙ୍କୁ ଛାଡ଼ିଦିଅ। ସିଏ ଆଜି ନଥିଲେ ମୁଁ ଫେରି ପାରିନଥାନ୍ତି। ସିଏ ହିଁ ଆଜି ମୋତେ ବଞ୍ଚେଇଲେ। ପ୍ଲିଜ୍ ତାଙ୍କୁ ଛାଡ଼ିଦିଅ।
କ'ଣ କହିଲ? ୟାଙ୍କ ଯୋଗୁ ତମେ ବଞ୍ଚିଗଲ, ଆଉ ଇଏ ନଥିଲେ ତମକୁ କେହି ବାହାର କରିପାରିନଥାନ୍ତେ। ବାহ ବାହ, ତାହେଲେ ଆଜିଠୁ ଇଏ ମୋ ଜାଗା ନେଇଗଲା। କହୁନ, ଆରେ ଚାହିଁଛ କ'ଣ? ଇଏ ମୋ ଜାଗା ନେଇଗଲା।
ନା, ସିଏ ଆଜି ମୋତେ ସାହାଯ୍ୟ କରିଛନ୍ତି।
ଓ, ଭାଇଙ୍କୁ ଖବର ନ ଦେଇ ତାହେଲେ ଆଉ କାହାକୁ ଖବର ଦେଇଦେଲ?
ନା ଖୁଡ଼ି, ମୁଁ ବାବାଙ୍କୁ ଖବର ଦେବା ପାଇଁ ଫୋନ୍ କରିଥିଲି, ହେଲେ ବାବା ସବୁ ଶୁଣିକି ବି କିଛି ବି ଉତ୍ତର ଦେଲେନି।
କ'ଣ ହେଲା? କାଇଁ ମତେ ତ କିଛି କଲ୍ ଆସିନି।
ତମ ଫୋନ୍ଟା କୋଉଠି ଅଛି ବାବା? ଦେଖ, କଲ୍ ଲିଷ୍ଟରେ ମୋ କଲ୍ଟା ବି ନିଶ୍ଚୟ ଥିବ।
ମୋ କଥା ତାହେଲେ ତୋର ବିଶ୍ୱାସ ହଉନି ଅନନ୍ୟା? ଆରେ ମୁଁ ତ କହୁଛି ମୁଁ କୌଣସି ଫୋନ୍ କଲ୍ ପାଇନି, ଆଉ ତୁ ମୋତେ ଖବର ନ ଦେଇକି ତାଙ୍କୁ ଡାକି ନେଇଗଲୁ ତୋ ମାଆଙ୍କୁ ବଞ୍ଚେଇବା ପାଇଁ।
ହଁ, ମୋତେ ଡାକିକି ନେଇଥିଲା। କ'ଣଟା ଭୁଲ ହେଇଗଲା? ମୁଁ ନ ଯାଇଥିଲେ ଆପଣଙ୍କ ସ୍ତ୍ରୀ ଏବେ ଲକଅପ୍ ଭିତରେ ଥାନ୍ତା। ଆଉ ଘରେ ସମସ୍ତେ ଏତେ ସବୁ କଥା କ'ଣ ପାଇଁ କହୁଛନ୍ତି? ଆଉ ଯଦି ଏତେ ସବୁ କଥା କହିବାର ଥିଲା ତାହେଲେ ପୋଲିସ ଷ୍ଟେସନରେ ଯାଇ କହିଲେନି? ଗୋଟେ ଟିନ୍ ଏଜ୍ର ଝିଅକୁ ଥାନାକୁ ପଠେଇ ଏଠି ବସି ଗପୁଛନ୍ତି।
ଆରେ ମୋ ଘରେ ଠିଆ ହେଇକି ମୋ ପରିବାର ଲୋକଙ୍କୁ ଜ୍ଞାନ ଦଉଛ? ହଁ, ତାଙ୍କ ନାଁରେ ବାଜେ କଥା କହୁଛ, ତମର ଏ ସାହସ ହେଲା କେମିତି?
ହଁ, ସତ ଯୋଉଟା ସେଇଟା ମୁଁ କହିଛି, କିଛି ତ ଭୁଲ କହୁନି।
Stop it ନା ବାବା, ତମେ ଏ କ'ଣ କରୁଛ? ସେ ଯାହା କହିଲେ ଏକଦମ ଠିକ୍ କହିଲେ। ସମର ସାର୍ ଆଜି ଯଦି ନଥାନ୍ତେ ତାହେଲେ ମା ହୁଏତ ଘରକୁ ଫେରି ପାରିନଥାନ୍ତା।
ନ ଫେରିଥିଲେ ନାହିଁ, ଏମିତି ଫେରିବାଠୁ ନ ଫେରିବା ଭଲ। ମୁଁ ଚାହେଁନି ସେ କେବେ ଏମିତି ଫେରୁ।
ସୋମ ଭାଇ, ତମେ ଏବେ ଏଠୁ ଯାଅ। ତମେ ଆଜି ମୋ ପାଇଁ ଯାହା ବି କରିଛ ସେଥିପାଇଁ ସାରା ଜୀବନ ମୁଁ ତମ ପାଖରେ କୃତଜ୍ଞ ରହିବି। ମୁଁ ତମକୁ ଅନୁରୋଧ କରୁଛି, ପ୍ଲିଜ୍ ପ୍ଲିଜ୍ ତମେ ଏଠୁ ଯାଅ।
ଚାଲ।
କ'ଣ ହେଲା କ୍ୟାପ୍ଟେନ୍? କିଛି ପ୍ରୋବ୍ଲେମ୍? ଅନନ୍ୟା ଠିକ୍ ଅଛି ତ? ମୁଁ ଭିତରକୁ ଯିବି କି?
ନା, ଚାଲ ଯିବା।
ତମେ ଜାଣିଛ ଆଜି ତମ ପାଇଁ ଏ ଘର ଲୋକଙ୍କୁ କେତେ ଝାମେଲାରେ ପଡ଼ିବାକୁ ହେଲା, କେତେ କ'ଣ ଫେସ୍ କରିବାକୁ ହେଲା। ଆମେ ସମସ୍ତେ ଖୁସି ତମେ ଫେରି ଆସିଛ ବୋଲି। ହେଲେ ଆଶା, ତମେ କାହାକୁ କିଛି ସେୟାର କଲନି କ'ଣ ପାଇଁ? କାହାକୁ କିଛି କହିଲନି କ'ଣ ପାଇଁ? ତମେ ଜାଣିଛ ତମ ସ୍ୱାମୀ ଏତେ ରାତିରେ କେମିତି ପାଗଳଙ୍କ ଭଳି ଡ୍ରାଇଭ୍ କରି ଘରକୁ ଫେରିଲେ? ଆଜି ଯଦି ପ୍ରକାଶଙ୍କର କିଛି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା କହିଲ?
ଇଲୋ ଅନାଲୋ, ତାର କ'ଣ ହେଇଥାନ୍ତା ମ? ତାର ଏଥିରେ ଯାଏ କେତେ ଆସେ କେତେ? ସିଏ ତ ଖାଲି ଆମର କେମିତି ସର୍ବନାଶ କରିବ ସେଇ କଥାରେ ଲାଗିଛି।
ମା କ'ଣ ଜାଣିଶୁଣି ଭୁଲ କରିଛି? ଭୁଲ ତ ପୋଲିସ କରିଛି। ମିଛରେ ସନ୍ଦେହ କରି ମାକୁ ଥାନାକୁ ନେଇଯାଇଥିଲେ, ଆଉ ସେ କଥା ତ ପ୍ରମାଣ ବି ହେଇଯାଇଛି।
ହେଲେ ଅପାଙ୍କର ତ ସେ ଲୋକ ସହିତ ସମ୍ପର୍କ ଅଛି ନା? ପୋଲିସ ତ ଆମମାନଙ୍କୁ ଫଟୋ ଦେଖେଇକି ଗଲା। ଅପା କ'ଣ ସେ ବିଷୟରେ କହିଲେ? ଅପା ସେ ଲୋକକୁ କେମିତି ଚିହ୍ନିଲେ?
ସେ କଥା ତ ସେ କହିଲେନି। ଆଚ୍ଛା ଅନନ୍ୟା, ତମକୁ ସେ କିଛି କହିଛନ୍ତି କି? ଯଦି କହିଛନ୍ତି ତାହେଲେ କହିଦଉନ, ସମସ୍ତେ ଟିକେ ଜାଣନ୍ତୁ। ଆଚ୍ଛା ଏକଥା ନହେଲା ନାହିଁ, ଏଇଟା ଭୁଲରେ ହେଇଗଲା। ହେଲେ ସୁନା ଚେନ୍ କଥାଟା, ସେଇଟା କ'ଣ ଭୁଲରେ ହେଇଗଲା? ଆରେ ମୁଁ ନିଜେ ଦେଖିଛି ସେ ସୁନା ଚେନ୍ଟା ବିକୁଥିଲେ।
ଇଲୋ ଅନାଲୋ, ଖାଲି କ'ଣ ବିକ୍ରି କରୁଥିଲା, ଚୋରି କରିକି ବିକ୍ରି କରୁଥିଲା। ଆରେ ହେ, କେଡ଼େ ବଡ଼ ଅଲକ୍ଷଣା କଥା କହିଲ। ଏଇଥିରେ ଆଉ କ'ଣ ଏ ଘରର କାହାର ମଙ୍ଗଳ ହବ? ସର୍ବନାଶ ହିଁ ହବ।
ମା, ତୁ ବାରମ୍ବାର ଏତେ ପ୍ରୋବ୍ଲେମ୍ କ'ଣ ପାଇଁ କ୍ରିଏଟ୍ କରୁଛୁ କେଜାଣି? ତୁ କହିଲୁ, ମୋ ସାଙ୍ଗସାଥି, ଘରର ବନ୍ଧୁବାନ୍ଧବ, ଚିହ୍ନା ପରିଚୟ ଲୋକମାନେ ଯଦି ଏ ବିଷୟରେ ଜାଣିବେ, ସେମାନେ ଆଉ ଆମ ସହିତ ରିଲେସନ୍ ରଖିବେ? ଆଉ ଆଜି ତ ସମସ୍ତେ ଯାହା ଦେଖିବା କଥା ସେସବୁ ଟିଭିରେ ଦେଖି ସାରିଥିବେ।
ସତ କଥା ତ। ଆରେ ଲୋକେ ଜାଣିଲେ ନା ରାଉତ ପରିବାରର ବୋହୂ ସାଙ୍ଗରେ ଡ୍ରଗ୍ସର କନେକ୍ସନ ଅଛି। ଏ ପରିବାରକୁ ଆଙ୍ଗୁଠି ଦେଖିବାକୁ କେହି ସାହସ କରୁନଥିଲେ, ହେଲେ ବର୍ତ୍ତମାନ ଏଇନେ ଲୋକ ଆଙ୍ଗୁଠି ଦେଖେଇବେ।
ଦେଖୁଛ ତ ଆଶା, ଫ୍ୟାମିଲିର ସମସ୍ତେ କେମିତି ତମ ବିରୁଦ୍ଧରେ ଗପୁଛନ୍ତି। ତମେ କ'ଣ ଏଥିରୁ ଟିକେ କିଛି ବୁଝିପାରୁନ? ତମକୁ ଆଉ ଏ ଫ୍ୟାମିଲିରେ କେହି ବି ପସନ୍ଦ କରୁନାହାନ୍ତି। କାହିଁକି ଜାଣିଛ? କାହିଁକି ନା ତମେ ଆମ ସମସ୍ତଙ୍କୁ ମିଛ କହୁଛ, ସତ କହୁନ, ସବୁ କଥା ଲୁଚଉଛ। ଆଉ ସେଥିପାଇଁ ତମ ଫ୍ୟାମିଲିରେ ସମସ୍ତେ।
ତମେ କ'ଣ ମୋ ପରିବାରର ରିପ୍ରେଜେଣ୍ଟେଟିଭ? ତମେ କ'ଣ ମୋ ପରିବାର ଲୋକଙ୍କ ଭଳିଆ କଥାବାର୍ତ୍ତା କରୁଛ? ମୁଁ ଏଇ ପରିବାରରେ 20 ବର୍ଷରୁ ଅଧିକ ସମୟ ବିତେଇ ସାରିଲିଣି। ଏ ପରିବାରର ମଙ୍ଗଳ ପାଇଁ ପ୍ରତିଦିନ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ଏ ପରିବାର ଭଲ ଆଉ ମନ୍ଦ ଚିନ୍ତା କରେ, ଆଉ ସବୁଦିନ କରିବି। ମୁଁ ଜାଣିଛି ମୋ ପରିବାରରେ କିଏ କିଏ ଅଛନ୍ତି। କାଇଁ ତମେ ତ ସେ ଭିତରେ ନାହଁ।
ମାନେ ତମେ କ'ଣ କହୁଛ? ମୁଁ ବାହାର ଲୋକ? ତମେ ମତେ ବାହାର ଲୋକ ବୋଲି କହୁଛ?
ମୁଁ ସୋମୁ ଭାଇଙ୍କୁ ବାହାର ଲୋକ କହି ଏ ଘରୁ ଯିବାକୁ କହିଲି, ଠିକ୍ ସେମିତି ତମକୁ ଏ ଘରୁ ଯିବା ପାଇଁ ମୋତେ କହିବାକୁ ହବ?
ଆଶା,
ମୁଁ କ'ଣ କିଛି ଭୁଲ କହିଲି?
ଛି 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 ଛି, ଏସବୁ କ'ଣ ଚାଲିଛି ଘରେ? ଶିଲା ହଉଛି ଘରର ଅତିଥି। ଜଣେ ଅତିଥିକୁ ତମେ ଅପମାନ କରୁଛ? ଜଣେ ଅତିଥିକୁ ତମେ।
ବାବା, ମୁଁ ବି ତ ୟାଙ୍କୁ ଅତିଥି ବୋଲି ହିଁ କହୁଛି। ଅତିଥି ତ ଘର ଲୋକ ନୁହନ୍ତି ନା, ସେ ତ ବାହାର ଲୋକ।
How dare you! ତମର ଏତେ ସାହସ ଯେ ତମେ ମତେ।
ସେଇ ଏକା ପ୍ରଶ୍ନ ଯଦି ମୁଁ ତମକୁ ପଚାରେ ତାହେଲେ କିଏ ଉତ୍ତର ଦେବ?
ଦିନେ ମତେ ଏଠି ଏମିତି ଅପମାନ ସହିବାକୁ ପଡ଼ିବ, ସେଇଟା ମୁଁ କେବେ ବି ଭାବିନଥିଲି।
ଶିଲା ପ୍ଲିଜ୍, ତମେ କିଛି ବି ମାଇଣ୍ଡ କରନି। ସେ ତମକୁ ଅପମାନ ଦେବା ପାଇଁ ଏକଥା କହିନଥିଲା।
ଇଏ ଅପମାନ ନୁହେଁ ତ ଆଉ କ'ଣ ପ୍ରକାଶ? ଆଉ କ'ଣ କ'ଣ କହିଥିଲେ ମୋର ଅପମାନ ହେଇଥାନ୍ତା?
ଆଦି।
ମା, ମୁଁ।